ଆସନ୍ତା 2024 ନିର୍ବାଚନରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ପୁରୋହିତ ହେବେ ବିଜେପି ପାର୍ଟିର ସାଂସଦ ସଭ୍ୟ। ଆମ ବରଗଡ଼ ଜିଲ୍ଲା ଭିତରେ ଜନତାର ପ୍ରକୃତ ସେବା କରନ୍ତି ପ୍ରଦୀପ ପୁରୋହିତ। କିନ୍ତୁ କୁନା ପୁରୋହିତ କହିଲେ 90% ଲୋକ ଜାଣିଛନ୍ତି ତାଙ୍କ ପ୍ରକୃତ ଗାଁ ବରଗଡ଼ ଜିଲ୍ଲା ଗାଇସିଲେଟ। ତାଙ୍କ ଅଜା ଶ୍ରୀ ଉଦୟନାଥ ପୁରୋହିତ, ରାଧେଶ୍ୟାମ ପୁରୋହିତ, ମିତ୍ରଭାନୁ ପୁରୋହିତ, ଜଗଦାନନ୍ଦ ପୁରୋହିତ। କିନ୍ତୁ ଭାଗ୍ୟର ବିଡ଼ମ୍ବନାରେ ଆଜି କୁନା ପୁରୋହିତଙ୍କ ବାପା ଭାଇଙ୍କୁ ଗାଇସିଲେଟ ଗାଁରେ ଛାଡ଼ି ପାଇକମାଳରେ ଏକ ଛୋଟ ହୋଟେଲ କରି ଲୋକଙ୍କ ଖାଇବାଠାରୁ ଲୋକଙ୍କ ସବୁ ଅସୁବିଧା ବୁଝି ଲୋକଙ୍କୁ ସାହାଯ୍ୟର ହାତ ଛୋଟ କରିନଥିଲେ। ସେ ପୁରୋହିତ ପରିବାର ଆଜି ପର୍ଯ୍ୟନ୍ତ ଜନସେବାରେ କମ୍ କରିନାହାନ୍ତି। ଶ୍ରୀଯୁକ୍ତ ପୁରୋହିତ ଜାଣନ୍ତି, ମାନବ ସେବା ହିଁ ମାଧବ ସେବା। ବିଜେପି ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଚା ବିକାଳରୁ ରାଜନେତା ଭଳି ଶ୍ରୀ ପୁରୋହିତ ଛୋଟ ହୋଟେଲରୁ ରାଜନେତା, ସାଂସଦ ସଭ୍ୟ। ଆଜି ପର୍ଯ୍ୟନ୍ତ ଗାଇସିଲେଟ ଗାଁରେ ପଡ଼ି ରହିଛି କୁନା ବାବୁଙ୍କ ଭିଟାମାଟି। ଅଛନ୍ତି ପୁରୋହିତ ବଂଶଧର ଭାଇମାନେ। ପଶ୍ଚିମ ଓଡ଼ିଶାର ଜନସେବୀ ଲଢ଼ୁଆ ନେତା କହିଲେ ଶ୍ରୀ ପ୍ରଦୀପ ପୁରୋହିତଙ୍କୁ ଜଣାପଡ଼େ। ତାଙ୍କ ଯୋଗୁଁ ବାଲକୋ ହଟାଅ ଓଡ଼ିଶା ବଞ୍ଚ ଆନ୍ଦୋଳନ ହୋଇ ଆଜି ମହାପ୍ରଭୁଙ୍କ ନୃସିଂହ ମନ୍ଦିର ଅଟଳ ରହିଛି। ଏହିପରି ତାଙ୍କର ଅସରନ୍ତି ଅବଦାନ ରହିଛି। ଏହି ପରିପ୍ରେକ୍ଷୀରେ ଅଞ୍ଚଳବାସୀ ଶ୍ରୀ ପ୍ରଦୀପ ପୁରୋହିତଙ୍କୁ ଭାରତବର୍ଷର ଦିଲ୍ଲୀରେ ପ୍ରାନ୍ତ ଅଞ୍ଚଳର ଜଣେ ଜନସେବୀଙ୍କୁ ବିଜେପି ସାଂସଦ ଭାବରେ ପାଇବାକୁ ଆଶାୟିତ ହୋଇ ଅଞ୍ଚଳବାସୀ ଗର୍ବ ଅନୁଭବ କରୁଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜଣେ ଯୋଦ୍ଧା ଭାବରେ କୁନା ଦାଦା ଏମପି ସିଟ୍ ପାଇଛନ୍ ଆଉ ଗାଇସିଲେଟ ମାଟିର ପୁଅ ହିସାବରେ ସେ ଇନକେ ଆଶୀର୍ବାଦ ନେଇ ଆସିଛନ୍। ତେଣୁକରି ଗାଁ ମା ସମସ୍ତଙ୍କର ଆଶୀର୍ବାଦ ପ୍ରଚୁର ପରିମାଣରେ ରହିଛେ। କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଯଦି ଆଶୀର୍ବାଦ କରିବେ, ତାକର ବିଜୟକେ କିଏ ଅଟକେଇ ନି ପାରନ୍। କୁନାଦା ଏଇନୁ ପ୍ରଚୁର ପରିମାଣରେ ଭୋଟ ପାଇକରି ବିଜୟ ଲାଭ କରିକରି ମୋଦିଙ୍କର ଯୁଦ୍ଧରେ ସହଭାଗୀ ହେଇକରି ବିଜୟ ଲାଭ କରିବେ।
ଭାରତୀୟ ଜନତା ପାର୍ଟି ତରଫରୁ ବରଗଡ଼ ଲୋକସଭା ପାଇଁ ମୋର ନାମ ଘୋଷଣା ହେଇଛି ପ୍ରାର୍ଥୀ ହିସାବରେ। ଏବଂ ଯେଉଁଦିନ ମୋ ନାମ ଘୋଷଣା ହେଲା, ଘରେ ଆମର ମୋର ମା ସମସ୍ତେ ଆମେ କଥାବାର୍ତ୍ତା ହେଲୁ ଏବଂ ମୋ ମା ପରାମର୍ଶ ଦେଲେ, ଆମର ପିତୃପୁରୁଷଙ୍କର ଜନ୍ମସ୍ଥଳୀ, ମୋ ଅଜା ବାପାଙ୍କର ଜନ୍ମ ମାଟି ଗାଇସିଲେଟ ଗାଁ, ବିଜେପୁର ନିର୍ବାଚନ ମଣ୍ଡଳୀର, ଏବଂ ସର୍ବପ୍ରଥମେ ଗାଇସିଲେଟକୁ ଯିବା, ଗାଇସିଲେଟକୁ ଯାଇକି ଗାଁ ମା ସମସ୍ତଙ୍କର, କକା ବାବା ସମସ୍ତଙ୍କର ଆଶୀର୍ବାଦ ନେବା, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ଏବଂ ତାପରେ ନିର୍ବାଚନ ମଇଦାନରେ ଓହ୍ଲାଇବା। ଆଜି ମୋତେ ଏତେ ଖୁସି ଲାଗୁଛି, ଦଳ ମତ ନିର୍ବିଶେଷରେ ଗାଇସିଲେଟ ଗାଁର ଶହ ଶହ ସଂଖ୍ୟାରେ ଲୋକେ ଆଶୀର୍ବାଦ ଦେଉଛନ୍ତି ଏବଂ ସମସ୍ତେ ଭାବୁଛନ୍ତି ଯେ ଗାଇସିଲେଟର ଗୋଟେ ପୁଅ ସେ ଯାଇକି ଲୋକସଭାରେ ବସିବ, ନରେନ୍ଦ୍ର ମୋଦି ଭଳିଆ ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସହ ମିଶିକି କାମ କରିବ, ବିଶ୍ୱର ସବୁଥିରୁ ସର୍ବବୃହତ ରାଜନୈତିକ ଦଳର ନେତା ହିସାବରେ ବସିବ। ସେଇଥିପାଇଁ ଗାଁର ଲୋକେ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି ଏବଂ ଗାଁର ଉତ୍ସାହ ଉଦ୍ଦୀପନା ଦେଖିକି ମୁଁ ମଧ୍ୟ ବହୁତ ଉତ୍ସାହିତ ଅଛି, ସାଧାରଣ ଲୋକେ ଉତ୍ସାହିତ ଅଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଗାଇସିଲେଟ ଗାଁର ଆଶୀର୍ବାଦ, ଏ ଅଞ୍ଚଳର ଆଶୀର୍ବାଦ, ବରଗଡ଼ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ଆଶୀର୍ବାଦ ପାଇକି ମୁଁ ଲୋକସଭାକୁ ନିର୍ବାଚିତ ହୋଇକି ଯିବି।